ଆଜି ଏଇ ଯେଉଁ ପ୍ରେସ୍ କନଫରେନ୍ସରେ ଆମେ ଆଜି ଡିକ୍ଲେୟାର କରୁଛୁ ଯେ ଆମେ ଆମର ସତ୍ୟବ୍ରତ ମେମୋରିଆଲ ଟୁର୍ଣ୍ଣାମେଣ୍ଟ 26, 27, 28, 29 4 ଦିନ ଆମେ କରିବୁ। ଫ୍ଲଡ୍ ଲାଇଟ୍ ମାଧ୍ୟମରେ ହେବ। ଫାଇନାଲ୍ 29 ତାରିଖ ଦିନ ହେବ। ମୁଖ୍ୟମନ୍ତ୍ରୀଙ୍କର ଆସିବା କାର୍ଯ୍ୟକ୍ରମ ରହିଛି। ତାଙ୍କ ବ୍ୟସ୍ତତା କାର୍ଯ୍ୟକ୍ରମ ଭିତରେ ଯଦି ସେ ଆସିବେ ଭଲ କଥା, ଅଥବା ଆମର ଖେଳମନ୍ତ୍ରୀ ଆମର ଅଛନ୍ତି ସୂର୍ଯ୍ୟବଂଶୀ ବାବୁ। ବାକି ଆମର ପୁରାତନ ଖେଳାଳି ସବୁ, ଆମେ ସେମାନଙ୍କୁ ଯେଉଁମାନଙ୍କୁ ସମ୍ମାନିତ କରୁଛୁ, ସେମାନେ ସ୍ପେସିଆଲି ସବୁ ଆସିକି ଏଠି ପାର୍ଟିସିପେଟ୍ କରିବେ। ଆମର ଆଠଟି କ୍ଲବ୍ ଅଛି। ଆରଥରକର champion sunrise କ୍ଲବ, independent କ୍ଲବ, ଗ୍ୟାଲେଣ୍ଟ କ୍ଲବ, ଓଡ଼ିଶା police, Bhubaneswar unit 6 athletic association, କିଶୋର କ୍ଲବ ଆଉ ଫୁଲବାଣୀ କ୍ଲବ, ସମଲେଶ୍ୱର, ସମ୍ବଲପୁର ସମଲେଶ୍ୱରୀ ସ୍ପୋର୍ଟିଂ। ଆଉ ଚମ୍ପିଆନ୍ ପାଇଁ ଆମର ରଖିଛୁ 1 ଲକ୍ଷ ଟଙ୍କା, ରନର୍ସ 50,000 ଟଙ୍କା, ଲୁଜିଂ ସେମିଫାଇନାଲିଷ୍ଟ 25,000 ଟଙ୍କା ଏବଂ ପ୍ରତ୍ୟେକ କାଟାଗୋରୀର best striker, best goalkeeper, best defence, best midfielder ଏମାନଙ୍କ ପାଇଁ 5,000 ଟଙ୍କା ଲେଖାଏଁ। ଆଉ ମ୍ୟାନ୍ ଅଫ୍ the ଟୁର୍ଣ୍ଣାମେଣ୍ଟ ଯିଏ ରହିବ ସେ 10,000 ଟଙ୍କା ପାଇବ। ତା ସାଙ୍ଗରେ ବହୁତ ଆକର୍ଷଣୀୟ ଟ୍ରଫି ମଧ୍ୟ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।